ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ, ଆମେ ଆମର ଗୋଟେ OISF ପାଇଁ ଗୋଟେ ଆମେ କ'ଣ ଗୋଟେ ଆମର PYQ series ନେଇକି ଆସିଥିଲୁ, ଠିକ ଅଛି? ଯୋଉଥିରେ କି ଆମେ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଆମେ ପ୍ରାକ୍ଟିସ କରୁଛୁ ଟିକେ ଏଲାବୋରେଟଲି। ଆଉ କେମିତି ଭାବରେ ଦେଖ, ତମେ ଯଦି ଚାହିଁବ ନା, କ୍ୱେଶ୍ଚିନ୍ ମୁଁ ତମକୁ ନ ବୁଝେଇଲେ ବି ତମେମାନେ କରିଦେଇ ପାରିବ। କିନ୍ତୁ ଆମେ କ'ଣ ଶିଖୁଛୁ ଏଇଠି ପିଲେ? ଆମେ ଏଇଠୁ ଶିଖୁଛୁ କ'ଣ? ଯଦି କୌଣସି ଗୋଟେ ଆମେ କ୍ଲାସ କରୁଛୁ, ନିଶ୍ଚିତ ଭାବରେ ଆମେ କିଛି ଶିଖୁଥିବୁ। ତ ଏଇ କ୍ଲାସରେ ଆମେ କ'ଣ ଶିଖୁଛୁ ନା, ସେଇ ଯୋଉ କ୍ୱେଶ୍ଚିନ୍ ରହିବ, ତାକୁ ଆମେ କେମିତି ଏକ୍ଜାମରେ କେମିତି ଆପିୟର କରିବୁ। ନହେଲେ ଗୋଟାଏ କ୍ୱେଶ୍ଚିନ୍ କୋଡିଂର ହେଲା, ତ ଆମେ ଦେଖୁଥିବ ପିଲେ, ଆମେ କେତେ ଶୀଘ୍ର କରିଦଉଛୁ ମାତ୍ର କିଛି ସେକେଣ୍ଡରେ। ନହେଲେ ତମେ କ'ଣ କରୁଥିବ, ଯେତେକ ଆମେ ଶିଖିବାନି ପିଲେ, ତାହେଲେ ଆମେ ସେଇ କ୍ୱେଶ୍ଚିନ୍ କ'ଣ କରୁ ନା ବହୁତ ହିଁ ଲଙ୍ଗ ଟାଇମ। ଧରିନିଅ ତମେ ଯଦି ଗୋଟେ ରିଜନିଂ ନା ପିଲେ ନ ପଢିଲେ ପ୍ରାୟ ପିଲାଙ୍କର ହେଇଯିବ, କିନ୍ତୁ ତମକୁ ମୁଁ ନ ବୁଝେଇଲେ ବି ତମେ ଏଇ କ୍ୱେଶ୍ଚିନ୍ ସବୁ ଆଟେମ୍ପ୍ଟ କରି ପାରିଦେବ। କିନ୍ତୁ ଆମେ ଏଇଠି କଣ ଶିଖୁଛୁ? ତାକୁ ଆମେ ଏକ୍ଜାମରେ କେମିତି କରିବା, ଠିକ ଅଛି? ତମେ ୟାକୁ ନିଜେ ଯଦି କରିବ, ଅଧଘଣ୍ଟା କିମ୍ବା କେତେ ସମୟ ଲାଗିବ ତମକୁ? 45 ମିନିଟ୍ ଲାଗିବ। କିନ୍ତୁ ଆମେ କଣ ଶିଖୁଛୁ? କେମିତି ଆମେ ସେଇ କ୍ୱେଶ୍ଚିନ୍ ଟାକୁ 5ରୁ 10 ମିନିଟ୍, 10 ମିନିଟ୍ ପିଲା ବେଶୀ ହେଇଯାଉଛି, ଠିକ ଅଛି? ରିଜନିଂ ର ଏଇ ଲେବୁଲର କ୍ୱେଶ୍ଚିନ୍ ଟା ଆମର 10 ମିନିଟ୍ ବି ଟିକେ ବେଶୀ ହେଇଯାଉଛି। ତାକୁ ଆମେ କେମିତି 5 ମିନିଟ୍ ଭିତରେ ରାପିଡଲି କରିଦେବା, ତାକି ଆମେ ବାକି ସମୟରେ ଆମେ କଣ କରିବା, ଆମର ବାକି ସମୟରେ ଆମେ ଯେମିତି ଆମ ମ୍ୟାଥକୁ ଦେବା, ହଁ କି ନାଇଁ? ସେଇଟା ଆମେ ଏଇ ଆମର ସେସନରେ ଶିଖୁଛୁ ପିଲେ, ଠିକ ଅଛି? ତ ଚାଲ, କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 1 କଣ ଦେଲା? କହିଲା ଇଭାଲୁଏଟ୍, କହିଲା ୟାର ଭ୍ୟାଲ୍ୟୁଟା କଣ ହବ କୁହ। ଇଏ କଣ ଦେଲା ଆମକୁ? ଗୋଟେ ଇକ୍ୱେସନ ଦେଇଦେଲା ଆଉ କହିଲା କି ୟାର ଭ୍ୟାଲ୍ୟୁ କଣ ହବ ତମେ କୁହ। ତ କଣ ଦେଇଛି? 40 plus 10 divide by 5 into 6 minus 9। ଆଚ୍ଛା ପିଲେ, ଆମେ ଜାଣିଛୁ କୌଣସି ବି ଇକ୍ୱେସନ ଦେଲେ ଆମର ଫାଷ୍ଟ କଣ କରୁ ଆମେ? ଫାଷ୍ଟ ଆମେ କଣ କରୁ ନା ଡିଭିଜନ। ଫାଷ୍ଟ କଣ କରାଯିବ? ଡିଭିଜନ। 10 ଡିଭାଇଡ ବାଇ 5 କେତେ ହବ? 2 into 6 minus 9। 40 plus କଣ ହବ? ଦେଖ, ଫାଷ୍ଟ ମୁଁ କଣ କଲି? ଫାଷ୍ଟ ଆମେ କଣ କରିବୁ ନା ଡିଭିଜନ। 10 ବାଇ 5 କେତେ? 2 ଗୁଣନ 6। ଡିଭିଜନ ପରେ ଆମେ କଣ କରୁ? ଡିଭିଜନ ପରେ ଆମେ କଣ କରିବା ନା ମଲ୍ଟିପ୍ଲିକେସନ, ହଁ କି ନାଇଁ? କିନ୍ତୁ ସବୁଠୁ ଫାଷ୍ଟ ଆମେ କଣ କରୁ ନା ବ୍ରାକେଟ, ହଁ କି ନାଇଁ? ଆମେ ଜାଣିଛୁ କି ନାଇଁ? ଫାଷ୍ଟ କଣ କରିବ? ବ୍ରାକେଟ, ତାପରେ ଅଫ, ତାପରେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ, ତାପରେ ଆଡିସନ, ତାପରେ କଣ ଆମର ସବଷ୍ଟ୍ରାକ୍ସନ। ତାକୁ ଆମେ କଣ କହୁ? ବଡମାସ। ୟାକୁ ଆମେ ଓଡିଆରେ କଣ କହୁ? ବ ର ହ ଗୁ ମି ଫେ, ବ ର ହ ଗୁ ମି ଫେ। ୟାକୁ ଆମେ ଓଡିଆରେ ଏଇଟା କହିଥାଉ। ତା ମାନେ କଣ? ବରେ ବନ୍ଧନୀ, ର ମାନେ ଅଫ, ସେଇ ଓ ଅଫ ର ଅଫ, ହରେ ହରଣ, ଡି ରେ ଡିଭିଜନ, ସେଇ ସମାନ କଥା। ଦେଖ, ଗୁ ଗୁଣନ, ମିଶାଣ, ଫେଡାଣ, ହଁ କି ନାଇଁ? ତ ଦେଖ, ଫାଷ୍ଟ କଣ କଲୁ? ଡିଭିଜନ। ତାପରେ କଣ କରିବା? ମଲ୍ଟିପ୍ଲିକେସନ। ଦେଖ, 40 plus 12 minus 9 କେତେ ଆସିଲା? 52 minus 9। 52 minus 9 କେତେ ହବ? 12 ମାଇନସ୍ 9 କେତେ? 3। କେତେ ନା 3। କେତେ ରହିଲା? 4। 43। 52 ମାଇନସ୍ 9, 12 ବିୟୋଗ 9, 3, 4 ହେଲା କେତେ? 43। କଣ ଦେଇଛି? ଅପସନ ଏ 43। ନହେଲେ ଯଦି ମୁଁ ଯିବି କୋଉ ଆଡୁ ନା ୟୁନିଟ ଡିଜିଟ, ମୁଁ କଣ ଦେଖିଲି? 12 ବିୟୋଗ 9 କେତେ ହବ ନା 3। 2 ଯଦି ଅଛି ତା ମାନେ 12 କି ନାଇଁ? 12 ବିୟୋଗ 9 କେତେ ନା 3। କେତେ ହବ? ଅପସନ ଏ 43। ଠିକ ଅଛି, ହଉ। ନେକ୍ସଟ କଣ ଦେଲା? କହିଲା what will come in the question mark। ସେ କହିଲା କ୍ୱେଶ୍ଚିନ୍ ମାର୍କରେ କଣ ଆସିବ, ଠିକ ଅଛି? ତ କଣ ଦେଇଛି ପିଲା ଦେଖ, ଫାଷ୍ଟ 15 କେତେ ଦେଇଛି ନା 15। 15ରେ କଣ ଦେଇଛି? ଇଷ୍ଟୁରେ 226। ତାପରେ ପଚାରିଲା କଣ ନା 17 ର କଣ ହେବ? ଇଫ 15ର କେତେ ହଉଛି? 226, ଦେନ୍ 17 ରେ ଆମର କଣ ହବ? ଆଚ୍ଛା ମତେ କୁହ, 15ରୁ, 15ରୁ ଆମେ 226 କେମିତି ପାଇଲୁ? 15ରୁ 226 କେମିତି ଆସିବ? କାହାକୁ ପିଲେ ମନେ ଅଛି କି ନାଇଁ? 15ର ସ୍କୋୟାରଟା କେତେ? 15ର ସ୍କୋୟାରଟା କେତେ ପିଲେ? 15ର ସ୍କୋୟାର କେତେ ତମକୁ ମନେ ଅଛି? କେତେ ନା 225। ମୁଁ କଣ କୁହେ, ଯଦି ତମେ ତା ପାଖରେ କୌଣସି ନମ୍ବର ଦେଇଥିବ, ହେଲା, ସେଇ ନମ୍ବର ଯଦି ଆଖପାଖରେ ମିଳିଯାଉଛି, ଯେମିତିକି ଦେଇଥାନ୍ତା 15, ତା ପାଖରେ ଥାଏ କଣ 17 କିମ୍ବା 18, ଏମିତି ମୁଁ କୁହନ୍ତି ହଁ, ଇଏ କଣ ହଉଛି ନା ଆଡିସନ ହଉଛି, ହେଲା। ଯଦି ନମ୍ବରଟା ଆଖପାଖରେ ଅଛି, ତାହେଲେ ଆଡିସନ ହଉଥିବ, ନହେଲେ ସବଷ୍ଟ୍ରାକ୍ସନ ହଉଥିବ, ହେଲା। କିନ୍ତୁ ଯଦି ତା ଭିତରେ ବହୁତ ଲମ୍ବା ଗୋଟେ ଗେପ୍ ଆସିଯାଉଛି, ଯେମିତିକି 15 226, ମଲ୍ଟିପ୍ଲିକେସନ ଆକୁ ପାଇବି କି ନାହିଁ, କିନ୍ତୁ ମତେ ମନେ ପଡିବ କଣ ନା ମୋ ମାଇଣ୍ଡରେ ଆସିଯିବ କଣ ନା ସ୍କୋୟାର ହଉଛି। କଣ ହଉଛି? ସ୍କୋୟାର। 15ର ସ୍କୋୟାର କେତେ? 225। କେତେ ଦେଇଛି? 226। କଣ ହେଇଛି? ପ୍ଲସ୍ 1, 226, ହଁ କି ନାଇଁ? ତ ଠିକ ସେଇଭଳି ମୁଁ କଣ କରିବି? କଣ ଦେଇଛି ନା 17। କଣ 17? 17 ର ସ୍କୋୟାର କେତେ ଆସିବ? 289, ହଁ କି ନାଇଁ? 289 ପ୍ଲସ୍ କଣ ହବ? ପ୍ଲସ୍ 1। 289 ପ୍ଲସ୍ 1 କେତେ? 290। କେତେ ନା 290। ପିଲାମାନେ, ତମକୁ ସ୍କୋୟାର ମନେ ଅଛି କି ନାଇଁ? ସ୍କୋୟାର ମନେ ଅଛି କି ନାଇଁ ସବୁଥିର? ମତେ କୁହ ଆଉ ଥରେ। 1 ର ସ୍କୋୟାର 1, 2 ର ସ୍କୋୟାର 4, 3 ର 9, 4 ର 16, 5 ର ସ୍କୋୟାର 25, 6 ର ସ୍କୋୟାର 36, 7 ର ସ୍କୋୟାର 49, 8 ର ସ୍କୋୟାର କେତେ ନା 64, 9 ର ସ୍କୋୟାର 81, 10 ର ସ୍କୋୟାର କେତେ ନା 100, ହଁ କି ନାଇଁ? 1 ରୁ 10 ପର୍ଯ୍ୟନ୍ତ ସ୍କୋୟାର ମନେ ରହିଲା। ସମସ୍ତଙ୍କୁ ମନେ ଅଛି କି ନାଇଁ ସ୍କୋୟାର ଏତିକି? ହଉ, ଦେନ୍ 10 ପରେ କେତେର ସ୍କୋୟାର? 11। 11 ର ସ୍କୋୟାର କେତେ ପିଲେ? 121। 12 ର କେତେ ନା 144। 13 ର ସ୍କୋୟାର 169। 14 ର ସ୍କୋୟାର କେତେ ନା 196। ଆଚ୍ଛା, 15 ର ସ୍କୋୟାର କେତେ? 15 ର ସ୍କୋୟାରଟା କେତେ, ତମେ ମତେ ସମସ୍ତେ କମେଣ୍ଟରେ ଜଣେଇବ, ହେଲା। 15 ର ସ୍କୋୟାର ବି କହିବ, 15 ର କ୍ୟୁବ ବି ମତେ କହିବ। ଓକେ, ହଉ। ତ କଣ ଦେଇଥିଲା? 15ରୁ 226। ମୁଁ କଣ କହିଲି ନା 15 ସ୍କୋୟାର କେତେ? 225। ପ୍ଲସ୍ 1 କେତେ? 226, ହଁ କି ନାଇଁ? ଠିକ ସେମିତି 17 ର ସ୍କୋୟାର କେତେ? 289। ପ୍ଲସ୍ 1 କେତେ ହବ? 290। ଅପସନ ଏ 290। ଠିକ ଅଛି, ହଉ। ନେକ୍ସଟ 3 ନମ୍ବର କଣ କହିଲା? କହିଲା Mohan walk 30 meter towards south. କଣ କହିଲା? ମୋହନ ବୋଲି ଗୋଟେ ପିଲାଟେ ଅଛି, ସେ ଗଲା କୋଉ ଆଡେ ନା ସାଉଥ ଆଡେ। କେତେ metre? 30 metre. Mohan walk 30 meter towards south. ତାପରେ କହିଲା then he took a left and walk 15 meter. South ଗଲା ପିଲେ, ଠିକ ଅଛି। ତାପରେ ସିଏ ଗଲା କୋଉ ଆଡେ ନା ଲେଫ୍ଟ। ଲେଫ୍ଟ କେତେ ଗଲା? ଲେଫ୍ଟ ଗଲା 15 ମିଟର। ଲେଫ୍ଟ କେତେ ଗଲା? 15 ମିଟର। ମତେ କୁହ, ଯଦି ମୁଁ ଅଛି ନର୍ଥକୁ, ମୋର ଲେଫ୍ଟ କୋଉଟା ହବ? ଏଇ ସାଇଡଟା ହବ, ହଁ କି ନାଇଁ? ଯଦି ମୁଁ ନର୍ଥ କହିବି, ତା ମାନେ କଣ? ମୁଁ ମୋ ନିଜକୁ ଇମାଜିନ କରିବି। ନର୍ଥକୁ ଯଦି ମୁଁ ଫେସ୍ କରୁଛି, ତାହେଲେ ମୋ ଲେଫ୍ଟଟା କୋଉ ପଟେ ହବ? ଏଇ ସାଇଡରେ ହବ, ହଁ କି ନାଇଁ? କିନ୍ତୁ ସାଉଥରେ କଣ ହୁଏ? ତାର ଅପୋଜିଟ ହେଇଯିବ, ହଁ କି ନାଇଁ? ସେ କଣ କହିଛି ନା ସିଏ ସାଉଥକୁ ଯାଉଛି, ତାପରେ ସିଏ ଲେଫ୍ଟ କୁ ଗଲା। ନର୍ଥରେ ଯଦି ଲେଫ୍ଟଟା ଏପଟେ ହେଲା, ସାଉଥରେ କଣ ହବ? ତାର ଜଷ୍ଟ ଅପୋଜିଟ ହବ, ହଁ କି ନାଇଁ? ତ ସେ ସାଉଥ କୁ ଯାଉଛି, ତାପରେ କଣ କହିଲା? ସିଏ ଲେଫ୍ଟ ଗଲା କେତେ ନା 15 ମିଟର। କେତେ ଗଲା ନା 15 ମିଟର। ତାପରେ and then he took a right turn and walked 20 meter. ସିଏ ଏବେ ଏଇଠି ଅଛି, କୋଉ ଆଡେ ତା ଫେସ୍ ଅଛି? ଇଷ୍ଟ। ସିଏ ଯିବ ରାଇଟ, ହେଲା, ଇଷ୍ଟ ଅଛି। ଯଦି ଧରିନିଅ ମୁଁ ନିଜେ ଏଇଠି ଇଷ୍ଟ ଠିଆ ହେଇଛି ପିଲେ, ହେଲା, ଭାବ କି ମୁଁ ନିଜେ ଏଇଠି ଠିଆ ହେଇଛି। ମତେ କୁହ, ମୋର ଇଷ୍ଟ, ମୋର ରାଇଟ କୋଉ ଆଡେ ହବ? ରାଇଟ ତଳକୁ ହବ, ହଁ କି ନାଇଁ? ଯଦି ମୁଁ ଇଷ୍ଟ କୁ ଫେସ୍ କରୁଛି, ମୋ ରାଇଟ ତଳକୁ ହବ। ତ ସେ କଣ କହୁଛି? Then he took a right turn and walked 20 meter. Right ଗଲା କେତେ ନା 20 ମିଟର। ତାପରେ କଣ କହିଲା? Finally he took a right turn. Finally he took a right turn and walked 15 meter. Finally ସିଏ ଆଉ ଥରେ ଗଲା କେତେ ନା ରାଇଟ, ସାଉଥରେ ଅଛି, ରାଇଟ ଗଲା କେତେ ନା 15 ମିଟର। ଠିକ ଅଛି। କଣ ପଚାରିଲା? How far is he from the starting point? ପଚାରିଲା ତାହେଲେ ସିଏ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଷ୍ଟାର୍ଟିଂ ପଏଣ୍ଟ ହେଲା ଏଇଟା। ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କେତେ ହେଲା? 30। ଷ୍ଟାର୍ଟିଂ ପଏଣ୍ଟରୁ ଇଏ ହେଲା ଆମର ଫାଇନାଲ ପଏଣ୍ଟ। ଯଦି ଇଏ ହେଲା, ମତେ ଧ୍ୟାନରେ ସମସ୍ତେ ଦେଖ ପିଲେ, ଇଏ ହେଲା ଆମର କଣ ନା ଗୋଟେ ରେକ୍ଟାଙ୍ଗଲ, ହଁ କି ନାଇଁ? ଯଦି ଇଏ ହେଲା 15, ଇଏ କଣ ନା ବ୍ରେଥ ସମାନ ହବ, 15 15 ପ୍ରସ୍ଥ ସମାନ ହବ। ଇଏ କେତେ? 20। ତ ଇଏ କେତେ ହବ? 20। ଦୈର୍ଘ୍ୟ ବା ଲେନ୍ଥ ଆମର ସେମ୍ ହବ କି ନାଇଁ? ହଁ କି ନାଇଁ? ଯଦି ଇଏ 20 ହେଲା, ଇଏ କେତେ ହବ? 20। ସିଏ ପଚାରିଲା କଣ ଆମକୁ? ଟୋଟାଲ ଡିଷ୍ଟାନ୍ସ। ସିଏ ଆମକୁ କେତେ କହିଲା ନା ଟୋଟାଲ ଡିଷ୍ଟାନ୍ସଟା କେତେ? କେତେ? 30 ପ୍ଲସ୍ କେତେ ନା 20। କେତେ ଆସିଯିବ? 50 ମିଟର। କେତେ ଆସିଯିବ ନା 50 metre. Option D, 50 metre. ଠିକ ଅଛି। ନେକ୍ସଟ କଣ କହିଲା? କହିଲା, what is the next number in the following series? ସେ କହିଲା ଏଇ ଯୋଉ ସିରିଜ ଦେଇଛି, ସିରିଜରେ ନେକ୍ସଟ କୋଉ ନମ୍ବରଟା ଆସିବ? ଫାର୍ଷ୍ଟ କଣ ଦେଇଛି ଆମର? 4, ତାପରେ 8, ତାପରେ 12, ତାପରେ କଣ ଆସିବ? 16, ତାପରେ କଣ ଆସିବ? ତମେ ୟାର ଆପ୍ରୋଚ କେମିତି ରହିବ? ଏଇ ଯୋଉ ସିରିଜ ଦେଲା, ନମ୍ବର ସିରିଜରେ ଆପ୍ରୋଚ ପିଲେ ୟାର ଦୁଇଟା ରହିପାରିବ, ହେଲା। ଫାର୍ଷ୍ଟ ଦେଖ, 4 1 4, 4 ଦି ଗୁଣେ କେତେ ନା 8। ତାପରେ 4 ଇଣ୍ଟୁ 3 କେତେ? 12। ତାପରେ ପୁଣି 4 ଇଣ୍ଟୁ 4 କେତେ ନା 16। ତ ତାପରେ କଣ ଆସିବ? 4 ଇଣ୍ଟୁ କେତେ ନା 4 ଇଣ୍ଟୁ 5 କେତେ ଆସିବ ନା 20। ଦେଖ, ଚାରିକ ପଣିକିଆ ଅଛି କି ନାଇଁ? 4 1 4, 4 2 ଗୁଣା 8, 4 3 12, 4 4 16। ତାପରେ କଣ ଆସିଯିବ? 4 ପଞ୍ଚା 20। କଣ ହବ? ଅପସନ ଏ, 4 ଇଣ୍ଟୁ 5 କେତେ ନା 20। ଆଚ୍ଛା, ତା ଛଡା ଆଉ କଣ ହେଇପାରିବ? ଚାରିର ଗୋଟେ କଣ ନା ଚାରିର ଟେବୁଲ ବା ଚାରିକ ପଣିକିଆର ଗୋଟେ ଆମର ଆସିବ। ତା ଛଡା କଣ ହବ? 4 ରୁ 8 ଆସିଛି, କେତେ ହେଇଛି ଆଡ କୁହ? ସେଇ 4। ପୁଣି 8 ରୁ 12 କେତେ ଆଡ ହେଇଛି? ପ୍ଲସ୍ 4। 12 ରୁ 16 କେତେ ଆଡ ହେଇଛି? ପ୍ଲସ୍ 4। 16 ରୁ ପୁଣି କଣ ହବ? କେତେ ଆଡ ହବ କୁହ? 16 ରେ ପ୍ଲସ୍ 4 କେତେ ଆସିବ? 20। ତମେ ଚାରିକ ପଣିକିଆ କର, ନହେଲେ ତୁମେ ଚାରି ଜାଗାରେ କଣ 4 4 ଆଡ କର। ଯାହା ବି କଲେ ତମର କେତେ ଆସିବ ନା 20 ଆସିବ। କେତେ ଆସିବ ନା 20 ଆସିବ। ଠିକ ଅଛି। ନେକ୍ସଟ 5 ନମ୍ବର ଦେଖ ପିଲେ। କଣ କହିଲା? କହିଲା, what is the next number in the following series? ସେ କହିଲା ଏଇ ସିରିଜରେ ନେକ୍ସଟ କୋଉ ନମ୍ବର ଆସିବ ତମେ କୁହ। ଆଚ୍ଛା, ମତେ ଦେଖ, ମୁଁ କଣ କହିଥିଲି? ଦେଖ, ମୁଁ ଫାର୍ଷ୍ଟରେ କଣ କହିଥିଲି? ମତେ ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କଣ ଦେଇଥିଲା? 15:226। ତ ସେଇ ଟାଇପର କ୍ୱେଶ୍ଚିନରେ ମତେ କୁହ, ମୁଁ ତମକୁ କଣ କହିଲି? ମୁଁ କଣ କହିଲି କେବେ ଫାର୍ଷ୍ଟ ତମକୁ? ମୁଁ କହିଲି ନମ୍ବର ଗୁଡା ଭିତରେ ଡିଫରେନ୍ସ ଦେଖ, ହେଲା, ତାଙ୍କ ଭିତରେ ଡିଫରେନ୍ସଟା କେତେ ଅଛି। ଯଦି ଡିଫରେନ୍ସଟା କମ ରହିଲା, ତାହେଲେ ଆଡିସନ, ନହେଲେ ମଲ୍ଟିପ୍ଲିକେସନ ହବ। ଠିକ ଅଛି। କିନ୍ତୁ ଯଦି ତାଙ୍କ ଭିତରେ ଡିଫରେନ୍ସଟା ବା ଗେପଟା ବେଶୀ ହେଇଯାଉଛି, ହେଲା, ତାଙ୍କ ଭିତରେ ଯଦି ଡିଫରେନ୍ସଟା ବା ଗେପଟା ବେଶୀ ହେଇଗଲା, ତାହେଲେ କଣ ହବ? ମଲ୍ଟିପ୍ଲିକେସନରେ ମୁଁ ଦେଖିବି। ଏତିକି ତମେ ଧ୍ୟାନ ଦବ ଏକ୍ଜାମ ହଲରେ। ନହେଲେ ତମେ କହିବ 226 ରୁ 15 କୁ ମାଇନସ କରିବ ନା, ହେଇପାରିବ ନାହିଁ। ଯଦି ଗେପଟା ପାଖାପାଖି ରହିଲା, 15ରୁ 17, 18, 20, ମୁଁ କହିବି ଆଡିସନ ହଉଛି, ନହେଲେ ସବଷ୍ଟ୍ରାକ୍ସନ ହଉଛି, ହେଲା। ଯଦି ଡିଫରେନ୍ସଟା ବା ଗେପଟା ଦୂରକୁ ହେଇଗଲା ବେଶୀ, ତାହେଲେ ମୁଁ କଣ ଚେକ୍ କରିବି? ଫାଷ୍ଟ ମୁଁ ଦେଖିବି କି ଆକୁ ଗୁଣିଲେ ଏଇଟା ଆସୁଛି କି ଆସୁ ନାହିଁ। ଠିକ ଅଛି। ହଉ, ତ ମୁଁ ଏଇଠି କଣ ଦେଖୁଛି ନା 157। ଆଚ୍ଛା, ଏଇ ଟାଇପର କ୍ୱେଶ୍ଚିନ୍ କୁ ଫାଷ୍ଟ ଆମେ କଣ କହିବା? ନମ୍ବର ସିରିଜ, ହଁ କି ନାଇଁ? ଇଏ ହେଲା ଆମର ନମ୍ବର ସିରିଜର କ୍ୱେଶ୍ଚିନ୍। ଫାଷ୍ଟ କଣ ଦେଇଛି ଦେଖ, 157। କଣ ଦେଇଛି ନା 157। ତାପରେ 161। କେତେ ଆଡ ହେଇଛି ମତେ କୁହ, କେତେ ଆଡ ହେଇଛି? 4। ପୁଣି 161 ରୁ 170 କେତେ ଆଡ ହେଇଛି? 9, ପ୍ଲସ୍ 9 ଆଡ ହେଇଛି। ପୁଣି 170 ରୁ 186 କେତେ ଆଡ ହେଇଛି? 16। 186 ରୁ 211 କେତେ ଆଡ ହେଇଛି ପୁଣି କୁହ? 186 ରୁ 211 କେତେ ଆଡ ହେଇଛି? 11 ରୁ 6 ଗଲେ କେତେ ନା 5। 10 ରୁ 8 ଗଲେ କେତେ ନା 2। 4 ଆଡ ହେଇଛି, ଦେନ୍ 9, ଦେନ୍ 16, ତାପରେ 25।
4, 9, 16, 25। ତମକୁ ୟାଙ୍କ ଭିତରେ କିଛି ବି ରିଲେସନ ଦେଖାଯାଉଛି କି? ଦେଖାଯାଉନି। ମତେ କୁହ, 4, 9, 16, 25, ୟାକୁ ଦେଖିଲେ ମୋ ମାଇଣ୍ଡରେ ଫାଷ୍ଟ ଷ୍ଟ୍ରାଇକ୍ କଣ କରିବ? ମୋ ମାଇଣ୍ଡକୁ ଆସିବ କଣ? 4, 9, 16, 25, ଏସବୁ କଣ? ଗୋଟାଏ ଗୋଟାଏ ଆମର ସ୍କୋୟାର। ଚାରିଟା କାହାର ସ୍କୋୟାର? ଦୁଇର। ନଅ କାହାର ସ୍କୋୟାର? ତିନିର। 16 କାହାର ସ୍କୋୟାର? ଚାରିର। 25 କାହାର ସ୍କୋୟାର? ପାଞ୍ଚର। ତା ମାନେ କଣ ଆଡ ହଉଛି ପିଲେ? ତା ମାନେ କଣ? ତା ମାନେ ଆମର ସ୍କୋୟାର ଆଡ ହଉଛି। ଫାର୍ଷ୍ଟ ଦୁଇର ସ୍କୋୟାର ଆଡ ହେଲା, ତାପରେ ତିନିର ସ୍କୋୟାର ଆଡ ହେଲା, ତାପରେ ଚାରିର ସ୍କୋୟାର ଆଡ ହେଲା, ତାପରେ ପାଞ୍ଚ ସ୍କୋୟାର ଆଡ ହେଲା, ହଁ କି ନାଇଁ? ତ ତାପରେ ନେକ୍ସଟ କଣ ଆଡ ହବ? ନେକ୍ସଟ କଣ ଆଡ ହବ? ଛଅର ସ୍କୋୟାର। କାହାର ସ୍କୋୟାର ନା ଛଅର ସ୍କୋୟାର 36। ତ ଦେଖ, 211 ପ୍ଲସ୍ 36 କେତେ ହବ? 6 1 7, 4 2, 247। କେତେ ଆସୁଛି? ହଁ, କେତେ ଆସିବ? ହଁ, 247। କୋଉଠି ଅଛି ନା ଅପସନ ବି। କଣ ହବ? 247। 211 ପ୍ଲସ୍ 36, 6 1 7, 3 1 4, 2, 247। Option B, 247। ଦେଖ, ଏଇ କେସରେ ଆମେ ୟୁନିଟ ଡିଜିଟ, ମୁଁ ସବୁବେଳେ କଣ କୁହେ ନା ତମେ ଦେଖ ୟୁନିଟ ଡିଜିଟ। କିନ୍ତୁ ମୁଁ ଏଇଠି କହିଲି କି? କହିଲିନି। କାହିଁକି? କାହିଁକି ନା ଅପସନ ବି ରେ ବି ଅଛି, ଅପସନ ସି ରେ ବି ଅଛି, ହଁ କି ନାଇଁ? ସେଇଥିପାଇଁ ମୁଁ ତମକୁ କହିଲିନି କି ତମେ କଣ ଦେଖ ୟୁନିଟ ଡିଜିଟ। ନହେଲେ ମୁଁ କହିଥାନ୍ତି କି କିଛି ନାହିଁ, ତମେ କେବଳ ଦେଖ କାହାକୁ? Unit digit. 6 ଯୋଗ 1 କେତେ ହବ? 7, 7 ହବ। ଦେଖ, କୋଉ ଅପସନରେ ୟୁନିଟ ଡିଜିଟରେ ଆମର କଣ ଅଛି? 7 ଅଛି। କିନ୍ତୁ ଅପସନ ବି ରେ ବି ଅଛି, ଅପସନ ସି ରେ ବି ଅଛି, ହଁ କି ନାଇଁ? ଦୁଇଟା ଅପସନରେ ଆମର ଅଛି। ବୁଝିପାରିଲ ପିଲେ? ନେକ୍ସଟ 6 ନମ୍ବର ଦେଖ କଣ କହୁଛି। କହିଲା ଫାଇଣ୍ଡ ଆଉଟ। ଏ କଣ କ୍ୱେଶ୍ଚିନ୍ ଟା ଛାଡି ଦିଅ ତମେ, କ୍ୱେଶ୍ଚିନ୍ ଟିକେ ଭୁଲ ଲେଖାଯାଇଛି। ତମେ କଣ ଦେଖ, ସେ କଣ କହୁଛି ନା ମିରର ଇମେଜ କୁହ। ତମେ କଣ କହୁଛି ସେ ତମକୁ କହୁଛି ସେ ମିରର ଇମେଜ ଟା କୁହ। କଣ କହିଲା ନା ୟାର ମିରର ଇମେଜ ଟା ଆମର କଣ ହବ ତମେ କୁହ। ଦେଖ କଣ ହବ, କଣ ଦେଇଛି ମତେ ଦେଖ ଫାଷ୍ଟ, 8 9 3 4, 8 9 3 4। ତାର କଣ ପଚାରିଲା ନା ମିରର ଇମେଜ। କଣ ପଚାରିଲା ନା ମିରର ଇମେଜ। ମୁଁ କଣ କହିଥିଲି ନା ଏଇ ଟାଇପ ର କ୍ୱେଶ୍ଚିନ୍ କୁ ଗୋଟାଏ ହେଲା କି ତମେ ତାକୁ ବସିବ ଏକ୍ଜାମ ହଲରେ, ପୁରା କନସେନ୍ଟ୍ରେସନ ଦବ ଆଉ ପୁରା ପୁରି ସଲ୍ଭ କରିବ। ଟୋଟାଲ ତାକୁ ତମେ 5 ମିନିଟ ତମର ଦବ। କାହିଁକି ନା ତମେ ପ୍ରତିଟି ନମ୍ବରକୁ କଣ କରିବ ନା ଓଲଟା କରିବ, ଭାବ କି ହଁ ୟାକୁ ଲେଖିବି ଏମିତି, ଇଏ ରହିବ ଏମିତି, ହଁ କି ନାଇଁ? ତମେ ତାକୁ ଗୋଟାଏ ଗୋଟାଏ ପୁରାପୁରି ସଲ୍ଭ କରିବ। ଆଉ ଗୋଟେ ହେଲା କଣ ନା ସ୍ମାର୍ଟ ଆପ୍ରୋଚ। ସ୍ମାର୍ଟ ଆପ୍ରୋଚ ତମେ କଣ କରିବ ନା ତମେ ୟାକୁ ସଲ୍ଭ କରିବନି, ତମେ ୟାକୁ ଦେଖିବ ବି ନାହିଁ। ତମେ କହିବ କି ନା ମୁଁ ସିଧା ଅପସନ ଆଡୁ ଯିବି। ମୁଁ ଦେଖିବି କଣ ନା ମୁଁ ସିଧା ଯିବି ଅପସନ ଆଡେ। ମୁଁ ଦେଖିଲି 4 ଅଛି। କଣ ଅଛି? 4। ଯଦି ଓଲଟା ହବ, ମିରର ମାନେ କଣ? ତାର ସାଇଡ ଟା ଚେଞ୍ଜ ହବ, ଲେଫ୍ଟ ଟା ରାଇଟ, ରାଇଟ ଟା ଲେଫ୍ଟ ହବ। ସାଇଡ ଚେଞ୍ଜ ହବ ମାନେ ଫାଷ୍ଟ ଏଇଠି କଣ ଆସିବ ମତେ କୁହ? 4। କଣ ଆସିବ? 4। ସବୁଠୁ ଫାଷ୍ଟ 4 ଆସିବ। ତ ମୁଁ ଦେଖିବି କୋଉ ଅପସନ ରେ ସବୁଠୁ ଫାଷ୍ଟ 4 ଅଛି। କୋଉ ଅପସନ ରେ ସବୁଠୁ ଫାଷ୍ଟ 4 ଅଛି? କେବଳ ଅପସନ ସି ରେ ଅଛି। ଅପସନ ଏ ରେ ଅଛି? ନାଇଁ। ବି ରେ ଅଛି? ନାଇଁ। ଡି ରେ ଅଛି? ନାଇଁ। କେବଳ ଅପସନ ସି ରେ ମୋର 4 ଅଛି। ତ ମୋ ଆନ୍ସର କଣ ହବ? Option C. ବୁଝିପାରିଲ ପିଲେ ମୁଁ କେମିତି କହିଲି? ଗୋଟେ ହେଲା ତାକୁ ତମେ ପୁରାପୁରି ସଲ୍ଭ କରିବ, ଆଉ ଗୋଟେ ହେଲା ସ୍ମାର୍ଟ ଆପ୍ରୋଚ। ଏକ୍ଜାମରେ ତମେ କେମିତି କରିବ? Because ଟାଇମଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଟାଇମଟା ଆମକୁ ସେଭ୍ କରିବାର ଅଛି ଯାହା ହେଲେ ବି, ହଁ କି ନାଇଁ? ତ ମୁଁ କଣ କହିଲି ନା ପୁରା ମୁଁ ସଲ୍ଭ କରିବି ନାହିଁ, ମୁଁ ଦେଖିବି କେବଳ ଷ୍ଟାର୍ଟିଂରେ କଣଟା ଅଛି। ମୁଁ ଦେଖିଲି ଅପସନ ସି ରେ ହିଁ କେବଳ 4 ଅଛି, ଆଉ କୌଣସି ବି ଅପସନରେ ମୋର ଷ୍ଟାର୍ଟିଂରେ 4 ଦେଇନି, ଆଉ ଷ୍ଟାର୍ଟିଂରେ 4ଟା ଆସିବା ଜରୁରୀ। ତ ମୁଁ କଣ କହିଲି ନା ଏ ହବ ନା ବି ହବ ନା ଡି ହବ, କଣ ହବ? ଅପସନ ସି ହବ। ଠିକ ଅଛି, ବୁଝିପାରିଲ ପିଲେ? ନେକ୍ସଟ 7 ନମ୍ବର ଦେଖ କଣ କହିଲା। କହିଲା Bikash walked 10 meter towards north. କଣ କହୁଛି? କହିଲା ବିକାଶ ବୋଲି ଗୋଟାଏ ପିଲାଟେ ଅଛି। ତ ମାନେ ପିଲା ଦେଖିପାରୁଛ କି ଆମର ଡାଇରେକ୍ସନ ଆଉ ଡିଷ୍ଟାନ୍ସ ର କ୍ୱେଶ୍ଚିନ୍ ଯେମିତି ହେଲେ ଏକ୍ଜାମ ରେ 2ରୁ 3ଟା କ୍ୱେଶ୍ଚିନ୍ ଆମର ଡାଇରେକ୍ସନ ଆଉ ଡିଷ୍ଟାନ୍ସ ଆସୁଛି। ଯେତିକି ତମକୁ ମୁଁ କହିଲିଣି, ତମମାନଙ୍କ ମାଇଣ୍ଡରେ ଏତିକି ଆସୁଛି କି ନାହିଁ କି ଆମର ଡାଇରେକ୍ସନ ଆଉ ଡିଷ୍ଟାନ୍ସ ର କ୍ୱେଶ୍ଚିନ୍ ଏକ୍ଜାମ ରେ 2ଠାରୁ 3ଟା ନିଶ୍ଚିତ ଭାବରେ ଆସୁଛି, ହଁ କି ନାହିଁ? ତ ଟିକେ ତମର ଡାଇରେକ୍ସନ ଆଉ ଡିଷ୍ଟାନ୍ସ ଟା ପୁରାପୁରି ଭାବରେ ପିଲେ କ୍ଲିୟର ଥିବା କଥା। ଠିକ ଅଛି, ହଉ। ତ 7 ନମ୍ବର କଣ କହିଲା? କହିଲା Bikash walked 10 meter towards north. ଠିକ ଅଛି, ତ ପିଲେ, ସେ କୋଶ୍ଚିନରେ କଣ କହିଲା? ସେ କହିଲା, Bikash walked 10 meters towards north. କଣ କହୁଛି ନା ବିକାଶ ଗଲା କୁଆଡେ ନା 10 metre north. Bikash walked 10 meters towards north. ତାପରେ କଣ କହିଲା? କହିଲା, then he took a left turn and walked 15 meters. ତାପରେ ସେ କୋଉଆଡେ ଗଲା ନା ଗୋଟେ ଲେଫ୍ଟ ଟର୍ନ ନେଲା। ସେ ଯଦି ନର୍ଥ ଆଡେ ଅଛି, ମତେ କୁହ, ଯଦି ମୋ ଫେସଟା ନର୍ଥ ଆଡେ ଅଛି, ଯଦି ମୁଁ ଏବେ ଲେଫ୍ଟ ଯିବି, ହେଲା, ଲେଫ୍ଟ ଗଲା କେତେ ନା 15। ନର୍ଥରେ ଅଛି, ଲେଫ୍ଟ ଗଲା କେତେ ନା 15, ଠିକ ଅଛି, 15 ମିଟର୍ସ। ତାପରେ କଣ କହିଲା? And again he took a left turn and walked 10 meters. କଣ କହିଲା ସେ? ତାପରେ ଆଉ ଥରେ ଲେଫ୍ଟ ଟର୍ନ ନେଲା। ସିଏ ଅଛି ଏବେ କୋଉ ଆଡେ? ସିଏ ଅଛି ୱେଷ୍ଟରେ। କୁହ, ମୁଁ ନିଜେ ଅଛି ଏବେ ୱେଷ୍ଟରେ, ହେଲା, ମୁଁ ଅଛି ୱେଷ୍ଟରେ। ମୁଁ ଯଦି ଲେଫ୍ଟ ଟର୍ନ ନେବି, ହେଲା, ତ ମୋ ଲେଫ୍ଟଟା କୋଉ ଆଡେ ହବ? ମୋ ଲେଫ୍ଟଟା କୋଉ ଆଡେ ହବ? ମୋ ରାଇଟଟା କୁଆଡେ ହବ? ଉପରକୁ। ଯଦି ମୁଁ ନିଜେ ଏଇଠି ଠିଆ ହେଇଛି, ଲେଫ୍ଟ ଆମର କୁଆଡେ ହବ? ତଳକୁ ହବ, ହଁ କି ନାଇଁ? କୁଆଡେ ହବ? ସାଉଥ ଆଡେ ହବ। ତ କଣ କହିଲା ସିଏ? ପୁଣି ଗଲା, ଲେଫ୍ଟ ଟର୍ନ ନେଲା। କେତେ ଗଲା ନା 10 ମିଟର। କେତେ ଗଲା ନା 10 ମିଟର ଗଲା। ତାପରେ କଣ କହିଲା? ଏଣ୍ଡ ଷ୍ଟପ୍ଡ ୱାକିଂ। ତାପରେ ସେଠି ସେ ପହଞ୍ଚିଗଲା, ତାର ସେ ଡେଷ୍ଟିନେସନରେ ପହଞ୍ଚିଗଲା। ପଚାରିଲା କଣ? କୋଶ୍ଚିନରେ କଣ ପଚାରିଲା? କହିଲା, in which direction was he when he stopped walking? ସେ ପଚାରୁଛି କି ସେ କୋଉ ଦିଗରେ ଥିଲା। ସେ ପଚାରୁଛି କି ସେ କୋଉ ଦିଗରେ ଥିଲା ଯେତେବେଳେ କି ସିଏ କଣ ହେଲା ନା ସେ ଚାଲିବା ବନ୍ଦ କଲା, ବା ତା ଫେସ୍ ଟା କୋଉ ଆଡେ ଅଛି। ତାର ଫେସ୍ ଟା କୁହ ଏବେ କୋଉ ଆଡେ ଅଛି? ତା ଫେସ୍ ଟା କୋଉ ଆଡେ ଅଛି ପିଲେ? କୋଉ ଆଡେ ଅଛି ନା ସାଉଥ। ଆଚ୍ଛା, ଆଉ ଯଦି କହିଥାନ୍ତା କି ସିଏ ଏବେ ଷ୍ଟାର୍ଟିଂ ପୋଜିସନରୁ କୋଉ ଦିଗରେ ଅଛି କହିଥାନ୍ତା, ହେଲେ ଆମେ କଣ କୁହନ୍ତୁ? ଷ୍ଟାର୍ଟିଂ ପୋଜିସନରୁ କୋଉ ଦିଗରେ ଅଛି? କୋଉ ଦିଗରେ ଅଛି ନା ୱେଷ୍ଟ। କୋଉ ଦିଗରେ ଅଛି? ଷ୍ଟାର୍ଟିଂ ପୋଜିସନରୁ ସିଏ ୱେଷ୍ଟରେ ଅଛି। ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? କେତେ ଦୂରରେ ଅଛି? ଇଏ 10, ଇଏ 10, ଇଏ କଣ 15, ଇଏ କେତେ ହବ? 15। ଏଇଟା ଗୋଟେ କଣ ହବ ନା ରେକ୍ଟାଙ୍ଗିଲ ହେଲା। ଯଦି ମୋ ଡ୍ରଇଂଟା ଟିକେ ଦେଖାଯାଉଛି କଣ ସ୍କୋୟାର ଭଳି, କିନ୍ତୁ ଡ୍ରଇଂଟା କେମିତି ହବ ଆମର? ଗୋଟାଏ ରେକ୍ଟାଙ୍ଗିଲ ହବ। କଣ ହବ ନା ଗୋଟେ ରେକ୍ଟାଙ୍ଗିଲ ହବ। ତ ବୁଝିପାରିଲ ପିଲେ, ସିଏ ଆମକୁ ପଚାରିଲା କଣ? କେବଳ ଫେସ୍ ଟା କୋଉଆଡେ ଅଛି। ତ ଆମେ କହିବୁ ତା ଫେସ୍ ଟା କୋଉଆଡେ ଅଛି ନା ସାଉଥ ଆଡେ ଅଛି। ଠିକ ଅଛି। ନେକ୍ସଟ 18 ନମ୍ବର କଣ କହିଲା? କହିଲା, find the correct mirror image for the following. ସେ କହିଲା ମିରର ଇମେଜ କୁହ, ମିରର ଇମେଜ କୁହ। ଗୋଟାଏ ଘଣ୍ଟା କଣ୍ଟା ଦେଇଦେଇଛି ଆମକୁ। ସେ କଣ କହୁଛି? ସେ ଆମକୁ ଗୋଟାଏ କଣ୍ଟାଟା ଦେଇଦେଇଛି, ଘଣ୍ଟା କଣ୍ଟା। ତାପରେ ପଚାରିଲା କଣ? ତାର ମିରର ଇମେଜ ଟା କଣ ହବ? ମିରର ଇମେଜ ହେଲେ କଣ ହବ ପିଲେ? ସେ ଡ୍ରଇଂ ଟା କଣ ହବ? ଜଷ୍ଟ ଓଲଟା ହେଇଯିବ। କଣ ହବ? ତାର ଜଷ୍ଟ ସାଇଡ ଟା ତାର ଚେଞ୍ଜ ହବ, ସାଇଡ ଟା ଚେଞ୍ଜ ହବ। ତ କୋଉଠି ହବ ମତେ ସିଧା କୁହ। ଅପସନ ଦେଖ, ମତେ କୁହ, ଅପସନ ସି ହବ କି? ଅପସନ ସି ହବ କି? ନାଇଁ, ଅପସନ ସି ହେଇପାରିବ ନାହିଁ। ପୁଣି ଅପସନ ଡି ଦେଖ, ସେ ପୁରା ଭର୍ଟିକାଲ କରିଦେଇଛି। ସିଏ ଅଛି ହରାଇଜେଣ୍ଟାଲ, ସେ ଡ୍ରଇଂ କରିଛି ପୁରା ଭର୍ଟିକାଲ କରିଦେଇଛି। ହେଇପାରିବ କି? ନା, ଅପସନ ଡି ହେଇପାରିବ ନାହିଁ। ଅପସନ ଏ, ଯୋଉ ଡ୍ରଇଂ ଟା ଅଛି ବା ଯୋଉ ମିରର ବା ଇମେଜ ଟା ଆମର ଅଛି, ସେ ତାକୁ ସେମ ଟୁ ସେମ ରଖିଦେଇଛି। ତ ଅପସନ ଏ ହବ କି? ନା, ଅପସନ ଏ ବି ହବନି। କଣ ହବ? ଅପସନ ବି। କଣ ହବ ନା ଅପସନ ବି। ଠିକ ଅଛି। ନେକ୍ସଟ କଣ କହିଲା? 9 ନମ୍ବର କଣ କହିଲା? କହିଲା, in a certain language if the word right is coded as, right ପାଇଁ ସିଏ ଗୋଟେ ଆମକୁ କଣ ଦେଲା ନା ଗୋଟେ କୋଡ ଦେଇଦେଲା। କଣ ଦେଲା ନା ରାଇଟ ପାଇଁ ସିଏ ଆମକୁ ଗୋଟାଏ କୋଡ ଦେଇଦେଲା। Right is written as DIRGV. ସେ ପଚାରିଲା କଣ? କହିଲା ତାହେଲେ ଷ୍ଟେନୋ ଯୋଉ ୱାର୍ଡ ଦେଇଛି କଣ ନା ଷ୍ଟେନୋ, ତାକୁ ଆମେ କୋଉ ଭଳି ଭାବରେ ଲେଖିବୁ? ରାଇଟ ପାଇଁ ସେ ଆମକୁ ଗୋଟେ କୋଡ ଦେଇଦେଲା। କଣ ଦେଲା ନା WRITE। Right ପାଇଁ ସେ କୋଡ କଣ ଦେଲା? DIRGV। ଆଚ୍ଛା, ତମକୁ ଦେଖିଲା ମାନେ ଏଇଟା ତମ ମାଇଣ୍ଡରେ କଣ ଆସୁଛି? ଡବ୍ଲୁ ଯଦି ଦେଇଛି, ହେଲା, ଡବ୍ଲୁ ସିଏ ମତେ ଦେଇଛି, ତା ପାଇଁ ସିଏ ମତେ କୋଡ ଦେଲା କଣ ନା ଡି। ତ କଣ ତମ ମାଇଣ୍ଡରେ ଆସୁଛି କି ଆସୁନି କି ଡବ୍ଲୁ ର ଅପୋଜିଟ କଣ ଥାଏ ନା ଡି? ଏ କଣ ଦେଲା?
ନା W ର ଅପୋଜିଟ ଦେଇଦେଲା କଣ ନା D। R ର ଅପୋଜିଟ କଣ? I। I ର ଅପୋଜିଟ R। କଣ? Indian railway. T ର ଟାଇଗର, ଅପୋଜିଟ G। E ର V, କଣ ହବ? ଇଭିନିଂ। ଇ ର ଅପୋଜିଟ V। ଠିକ ସେମିତି S ର ଅପୋଜିଟ ରେ ଆମେ କଣ ଲେଖୁ? High school. S ର ଅପୋଜିଟ ରେ H। T tiger, T ର ଅପୋଜିଟ ରେ G। E evening, E ର ଅପୋଜିଟ କଣ ଆସିବ ନା V। N ର ଅପୋଜିଟ ରେ M। O ର ଅପୋଜିଟ ରେ କଣ ଆସିଯିବ? L। କଣ? ଲାୟନ ବା ଲଭ, କିଛି ବି ନିଅ, କିନ୍ତୁ ଓ ର ଅପୋଜିଟ ରେ କଣ ଆସିଯିବ ନା L। କୋଉ ଅପସନ ଆସିବ ଦେଖ, H G V M L କୋଉ ଅପସନ ରେ ଅଛି? Option C। କୋଉ ଅପସନ ରେ ଅଛି ନା ଅପସନ C। ବୁଝିପାରିଲ ପିଲେ? 10 ନମ୍ବର କଣ ଦେଲା? କହିଲା କମ୍ପ୍ଲିଟ ଦ ଗିଭେନ ସିରିଜ। ସେ କହିଲା ସିରିଜ ଟାକୁ କମ୍ପ୍ଲିଟ କର। Q କଣ ଦେଇଛି? Q ର ପ୍ଲେସ୍ ଭ୍ୟାଲୁ କେତେ ନା 17। S ର କେତେ? 19। U ର କେତେ? 21। W ର କେତେ? 23। କଣ ହେଇଛି? 17 plus 2 19, 19 plus 2 କେତେ? 21। 21 plus 2 କେତେ? 23। 23 plus 2 କେତେ ହବ କୁହ? 25। 25ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? Y ର, ହଁ କି ନାଇଁ? 25ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? Y ର। କଣ ପଢିଛ ଆମେ? ଇଜୋଟି। କଣ ପଢିଛ? ଇଜୋଟି। E ର କେତେ ପ୍ଲେସ୍ ଭ୍ୟାଲ୍ୟୁ? 5। J ର 10, O ର 15, T ର 20, Y ର 25। ଇଜୋଟି, ହଁ କି ନାଇଁ? Y ର କେତେ ହେଲା ପ୍ଲେସ୍ ଭ୍ୟାଲ୍ୟୁ ନା 25। ଏଠି କଣ ଦେଇଛି? W 23। ତାପରେ କଣ ହବ? ପ୍ଲସ୍ 2 ହେଇକି କଣ ହବ? 25। 25ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? Y ର ପ୍ଲେସ୍ ଭ୍ୟାଲ୍ୟୁ। ପାଇଗଲି ମୁଁ। କଣ ହବ? ଲେଟର ମୋର କଣ ଆସିବ? Y ଆସିବ। ଆଚ୍ଛା ଦେଖ, କୋଉ ଅପସନରେ ମୋର Y ଅଛି କି ନା? ଏ B ରେ ଅଛି ନା, C ରେ ଅଛି, D ରେ ଅଛି ନା, କୋଉଠି ବି ନାହିଁ। କୋଉଠି ଅଛି? କେବଳ ଅପସନ A ରେ ମୋର Y ଅଛି। କେବଳ ଅପସନ A ରେ Y ଟା ଅଛି, ହଁ କି ନାଇଁ? ତା ମାନେ ଆନ୍ସର ଟା ମୋର କେବଳ ଅପସନ A ହବ, ହଁ କି ନାଇଁ? ଏତିକି ବୁଝିପାରିଲ? ତମର ଇଚ୍ଛା ଯଦି ଅଛି କି ତାକୁ ମୁଁ ଆଉ ଟିକେ ବେଶୀ ସଲ୍ଭ କରିଦେବି, ହଁ କି ନାଇଁ? ଥାଏ ନା ଇଚ୍ଛା କି ହଁ, ମୁଁ ଆଉ ଟିକେ ବେଶୀ ସଲ୍ଭ କରିବି, ମୋ ଟାଇମ ବହୁତ ଅଛି, ତ ହଉ ଆଉ ଟିକେ ସଲ୍ଭ କର। ଦେଖ, 10 ମାଇନସ୍ 2 8, ମାଇନସ୍ 2 6, ମାଇନସ୍ 2 4, କଣ ହବ? ମାଇନସ୍ 2 2, Y 2। କଣ ହେଲା? Y 2। ବୁଝିପାରିଲ ପିଲେ କେମିତି ହେଲା? ତ ନେକ୍ସଟ ପିଲେ, ତମେମାନେ ଜାଣିଥିବ କି ଆମର ଗୋଟେ ନୂଆ ବେଚ୍ ଲଞ୍ଚ ହେବାକୁ ଯାଉଛି ଜାନୁଆରୀ 15ରୁ, ଯାହାର କି ଆମର କ୍ଲାସେସ୍ ଜାନୁଆରୀ 15ରୁ ଷ୍ଟାର୍ଟ ହେଇଯିବ। ତ ଯୋଉ ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛ, ଠିକ ଅଛି, ଯୋଉ ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛ, ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦିଅ, କାହିଁକି ନା ଫାଷ୍ଟ 200 ପିଲାଙ୍କ ପାଇଁ ଆମର ଅଫର ଚାଲିବ, ଠିକ ଅଛି। ଆମର 20% ଅଫ୍ ରହିବ। 999ଟା ତମକୁ ପିଲେ 20% ଅଫ୍ରେ 799ରେ ମିଳିଯିବ, ଠିକ ଅଛି। ତ ଯୋଉ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ସେମାନେ ଶୀଘ୍ର ଶୀଘ୍ର ପିଲେ, ରେଜିଷ୍ଟ୍ରେସନ ଆମର ଷ୍ଟାର୍ଟ ହେଇଯାଇଛି, ରେଜିଷ୍ଟ୍ରେସନ ଷ୍ଟାର୍ଟ କରିଦିଅ, ଠିକ ଅଛି, because classes ଆମର ଜାନୁଆରୀ 15ରୁ ଷ୍ଟାର୍ଟ ହେଇଯିବ। ଓକେ, ହଉ। ନେକ୍ସଟ 11 ନମ୍ବର କଣ କହିଲା ପିଲେ? 11 ନମ୍ବର କଣ କହିଲା? କହିଲା in a class of 80 students, ସେ କହିଲା ଗୋଟେ କ୍ଲାସରେ 80 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସୀତାର ର୍ୟାଙ୍କ କେତେ ଅଛି ନା 67 from top, then what is her rank from the bottom? ସେ ଗୋଟାଏ ଝିଅର ର୍ୟାଙ୍କ ଆମକୁ ଟପ୍ ରୁ ଦେଇଛି, ହେଲା। ସିଏ ଗୋଟାଏ ଝିଅର ର୍ୟାଙ୍କ ଆମକୁ ଟପ୍ ରୁ ଦେଇଛି, ପଚାରିଛି ତାର ର୍ୟାଙ୍କଟା ବଟମ ରୁ କେତେ ହବ। କୋଶ୍ଚିନ୍ଟା ପିଲାମାନେ ମୁଁ ବୁଝେଇଦେଲି, ଠିକ ଅଛି। ଏନ୍ସରଟା ତମେମାନେ ମତେ କମେଣ୍ଟରେ ଜଣେଇଦବ। ସିଏ ଆମକୁ ସୀତାର ର୍ୟାଙ୍କଟା ଟପ୍ ରୁ ଦେଇଦେଇଛି, କହିଛି ବଟମ ରୁ ତାର ର୍ୟାଙ୍କଟା କେତେ ହବ। 12 ନମ୍ବର ଦେଖ ପିଲେ କଣ ଦେଲା। ପୁଣି ଗୋଟେ ଆମକୁ କଣ ଦେଇଛି ନା ଗୋଟେ ଇକ୍ୱେସନ। କହିଲା ଇକ୍ୱେସନ ଟାକୁ ତମେ ସଲ୍ଭ କର। ମୁଁ କଣ କହିଥିଲି ତମକୁ ଆଉ ଟିକେ ଆଗରୁ ବୁଝେଇଲି, କଣ କହିଲି? ଯେତେବେଳେ ବି କୌଣସି ବି ଇକ୍ୱେସନ ଆସିବ, ଫାଷ୍ଟ ଆମେ କଣ କରୁ? ସବୁଠୁ ଫାଷ୍ଟ ଆମେ ସଲ୍ଭ କାହାକୁ କରୁ? ବ୍ରାକେଟ କୁ କରୁ, ହଁ କି ନାଇଁ? ମୁଁ ଦେଖିଲି ବ୍ରାକେଟ ରେ କଣ ଦେଇଛି? 225 divide by 5, 225 divide by 5। ସବୁଠୁ ଫାଷ୍ଟ ମୁଁ ସଲ୍ଭ କରିବି କାହାକୁ? ବ୍ରାକେଟ କୁ। 225 ବାଇ 5 କେତେ? 5 ଚଉ 20, ପଞ୍ଚା 45, 45 ଆସିଲା। ଇଣ୍ଟୁ କରିବି କି ନାହିଁ? ଆମେ କ'ଣ କରୁ? ଫାଷ୍ଟ ବ୍ରାକେଟ, ତାପରେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ। ମୁଁ କଲି ଡିଭିଜନ, ତାପରେ କ'ଣ ହବ? ମଲ୍ଟିପ୍ଲିକେସନ ହବ କି ନାହିଁ ପିଲେ? ମୋର କ'ଣ ହବ? ମଲ୍ଟିପ୍ଲିକେସନ ହବ କି ନାହିଁ କୁହ? 45 ଗୁଣନ 6, 45 ଇଣ୍ଟୁ 6। କ'ଣ କରିବା? 45 ଇଣ୍ଟୁ 6। ତାକୁ ତମେ କେମିତି ଗୁଣିବ? ପୁରାପୁରି ଗୁଣିବ ନା? ମୁଁ କ'ଣ କରିବି? 40, 45 ର ମାନେ କ'ଣ? 40 ଯୋଗ 5, 40 ପ୍ଲସ୍ 5। 40 ଗୁଣନ 6 କେତେ ଆସିବ? 40 ଇଣ୍ଟୁ 6 କେତେ? 240। ପୁଣି 5 ଇଣ୍ଟୁ 4 କେତେ ନା 20। କେତେ? 20। କେତେ ଆସିଯିବ? 260। କେତେ ନା 260। କେତେ ଆସିଲା? 260। ମାଇନସ୍ 18 ଯୋଗ 7 କେତେ? 18 ଯୋଗ 7 କେତେ ଆସିବ? 25। ତ କର 260 ମାଇନସ୍ 25। ଷ୍ଟାର୍ଟିଂ ରେ ଦେଖ, 260 ଟା ବଡ ଅଛି, 25 ଟା ସାନ ଅଛି, ତ କଣ ହବ ଆମର? ମାଇନସ୍ ଚିହ୍ନ ଆସିଯିବ, ହଁ କି ନାଇଁ? ଦେଖ, 10 ରୁ 5 ଗଲେ 5, 5 ରୁ 2 ଗଲେ 3, ମାଇନସ୍ 235 କଣ ଆସୁଛି? 235 ଆସୁଛି କି? 10 ରୁ 5 ଗଲେ 5, 10 ରୁ 5 ଗଲେ 5, 5 2 ଗଲେ 3, ମାଇନସ୍ 235 କେତେ ଆସୁଛି ନା ମାଇନସ୍ 235 ଆସୁଛି ତ। ହଁ, ତ କଣ ହବ? ଏଇ 237 କୁ ତମେ ଧର 235 କରିଦିଅ, ଠିକ ଅଛି? ଅପସନ ଏ ଲେଖିଦିଅ, ମାଇନସ୍ 235, ଠିକ ଅଛି? ହଉ, ମାଇନସ୍ ଚିହ୍ନ କାହିଁକି ଆସିଲା? ମାଇନସ୍ ଚିହ୍ନ କାହିଁକି ଆସିଲା? କାହିଁକି ନା କଣ ଅଛି ନା ଆମର ବଡ ସଂଖ୍ୟା ଆଗରେ ମାଇନସଟା ଅଛି, ସେଥିପାଇଁ ଆମ ମାଇନସ୍ ଚିହ୍ନଟା ଆସିଗଲା, ଠିକ ଅଛି? ହଉ, 13 ନମ୍ବରଟା ତମେମାନେ ମତେ କମେଣ୍ଟରେ ଜଣେଇଦବ ପିଲେ, ଠିକ ଅଛି? ଇଏ ଆମର ଗୋଟେ ସିରିଜର କ୍ୱେଶ୍ଚିନ୍ଟା। ସିରିଜ ମାନେ କଣ? ଗୋଟେ ଆରେଞ୍ଜମେଣ୍ଟ ଦେଇଛି, ତାର ଆନ୍ସର ତମେ ମତେ କମେଣ୍ଟରେ ଜଣେଇଦବ। ହଉ, 14 କଣ କହିଲା? କହିଲା, if mobile is coded as mobile। ଏଇ କ୍ୱେଶ୍ଚିନ୍ଟା କୋଉଥିରେ ପିଲେ? ଆମେ ଆମର କୋଡିଂ ର କ୍ୱେଶ୍ଚିନ୍ଟା, ହଁ କି ନାଇଁ? ସେ କଣ କହିଲା? ମୋବାଇଲ, ତା ପାଇଁ ସେ ଗୋଟେ କୋଡ ଦେଇଛି, କଣ ନା ZBOVYR। Mobile ପାଇଁ ସିଏ ମତେ ଗୋଟେ କୋଡ ଦେଲା, ଠିକ ଅଛି? ଆଉ ପଚାରିଲା କଣ? କହିଲା, then how will be beauty coded? ତାହେଲେ ବିୟୁଟି କୁ ଆମେ କୋଉ ଭଳି ଭାବରେ କୋଡ କରିବୁ, ଠିକ ଅଛି? ଦେଖ, ମତେ କୁହ, ୟାକୁ ମୁଁ ପୁରାପୁରି ପିଲେ ସଲ୍ଭ କରିବିନି, ୟାକୁ ମୁଁ ପୁରାପୁରି ସଲ୍ଭ କରିବିନି, କିନ୍ତୁ ହେଲେ ବି ଦେଖିବ ମୁଁ ସାଙ୍ଗେ ସାଙ୍ଗେ ଆନ୍ସର କହିଦେବି। ଏତେ ବଡ ଗୋଟେ ସଂଖ୍ୟା ଦେଇଛି, ସରି, ଗୋଟେ ଲେଟର ଦେଇଛି ଆମକୁ, ତାକୁ ତମେ ଯଦି ଗୋଟାଏ ଗୋଟାଏ ସଲ୍ଭ କରିବ ଲାଗିବ 2 ମିନିଟ। ମୁଁ ଗୋଟାଏ ଗୋଟାଏ ସଲ୍ଭ କରିବି ନାହିଁ। ମୁଁ ଦେଖିଲି ଏମ୍ ପ୍ଲେସ୍ ଭ୍ୟାଲ୍ୟୁ 13, ଜେଡ୍ କେତେ? 26। କଣ ହେଇଛି ମତେ ଏଇଠି କୁହ ଖାଲି, କଣ ହେଇଛି? 13ଟା ଆଡ ହେଇଛି। କଣ ହେଇଛି? କେବଳ 13ଟା ଆଡ ହେଇଛି। ମୁଁ ଦେଖିଲି କଣ? ବି ପ୍ଲେସ୍ ଭ୍ୟାଲ୍ୟୁ 2, କେତେ ଆଡ ହବ? କେତେ ଆଡ ହବ? 13 ଆଡ ହବ। କେତେ? 2 ଯୋଗ 13 କେତେ ନା 15। ମତେ କୁହ, 15ଟା ବା 15ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ? କାହାର? ଓର। କାହାର? ଓର। କୋଉ ଅପସନ ରେ ଷ୍ଟାର୍ଟିଂ ରେ ଓ ଅଛି? ଅପସନ ଡି ରେ ଷ୍ଟାର୍ଟିଂ ରେ ଓ ଅଛି। ଆଉ ସଲ୍ଭ କଲି କି? ଏତେ ବଡ ଗୋଟେ ଦେଇଛି, କଣ ସିରିଜ ଦେଇଛି, କ୍ଲଷ୍ଟର ଦେଇଛି, ଗୋଟେ ୱାର୍ଡ ଦେଇଛି, ମୁଁ ପୁରା ସଲ୍ଭ କଲି କି ନାଇଁ? ମୁଁ କହିଲି ଏମ୍ 13, ଜେଡ୍ 26, 13ରେ 13 ଆଡ ହେଇକି 26 ହେଇଛି, ହଁ କି ନାଇଁ? ମତେ ଦେଇଛି କଣ? Beauty, B 2, place value 2, କଣ ହବ? 13 ଆଡ ହବ, କେତେ ହବ? 15। 15 କାହାର ପ୍ଲେସ୍ ଭ୍ୟାଲ୍ୟୁ? ଓର। କାହାର? ଓର ପ୍ଲେସ୍ ଭ୍ୟାଲ୍ୟୁ। କୋଉ ଅପସନ ରେ ଅଛି? କେବଳ ଅପସନ ଡି ରେ ଅଛି। ଆଉ ସଲ୍ଭ କରିବ କି? ପୁରାପୁରି ଆଉ ସଲ୍ଭ କରିବ କି ନାଇଁ? ଆସିଗଲା ଆନ୍ସର, ଠିକ ଅଛି? କଣ ହବ? Option D. ଏକ୍ଜାମରେ ଆମେ ଏମିତି ହିଁ ଆକୁ ସଲ୍ଭ କରୁ ପିଲେ, ବୁଝିପାରୁଛ? ଠିକ। ନେକ୍ସଟ 15 ନମ୍ବର କଣ କହିଲା? କହିଲା, arrange the following words as per their order in an English word dictionary and choose the one word that comes first. ସେ କହିଲା, ଏଇ ଯୋଉ ସବୁ ୱାର୍ଡ ଅଛି ତାକୁ ତମେ ଆରେଞ୍ଜ କର ଆଉ କୁହ କୋଉ ୱାର୍ଡଟା ମୋର ଫାଷ୍ଟ ଆସୁଛି। ତମେ କଣ ପୁରାପୁରି ଆରେଞ୍ଜ କରିବ କି? କିଏ କିଏ ଅଛ କି ପୁରାପୁରି ଆରେଞ୍ଜ କରିବ? ନା, ଆମକୁ ଯେହେତୁ କହିଛି ଆମେ ତାକୁ ପୁରାପୁରି ଆରେଞ୍ଜ କରିବୁ, ନହେଲେ ଭୁଲ ହେଇଯିବ। ନାଇଁ, କେହି ଦେଖିବେନି ତମେ ଆରେଞ୍ଜ କଲ କି ନ କଲ। କଣ ଦେଖିବେ କି ସେ କହିଛି କଣ? ଦେଖ, ସେ ପଚାରିଲା କଣ? ସିଏ ମତେ କେବଳ କହିଲା କି କୋଉ ୱାର୍ଡଟା ଫାଷ୍ଟ ଆସୁଛି। ସେ କହିଲା କୋଉଟା ଯଦି ମୁଁ ଡିକ୍ସନାରୀରେ ଖୋଜିବି ତ କୋଉ ଲେଟରଟା ବା ସରି, କୋଉ ୱାର୍ଡଟା ମୋର ଫାଷ୍ଟ ଆସିବ। ତ ମୁଁ କେବଳ ଗୁରୁତ୍ୱ ସେଇଠି ଦେବି, ମୁଁ କେବଳ ଧ୍ୟାନ ଦେବି କଣ ନା ମୋର କୋଉ ୱାର୍ଡଟା ଫାଷ୍ଟ ଆସିବ। ମୁଁ ପୁରାପୁରି ସଲ୍ଭ କରିବି ନାହିଁ, ମୁଁ ଯିବି ଅପସନ ଦେଖିଲି କଣ ଦେଇଛି। E N E N E N E N, ସବୁଥିରେ ବା ସବୁ ୱାର୍ଡରେ ଷ୍ଟାର୍ଟିଂରେ E N E N E N ଅଛି କି ନାହିଁ? ଅଛି। ମୁଁ କଣ କହିଥିଲି ନା ଯୋଉ ପର୍ଯ୍ୟନ୍ତ ଆମର କମନ ରହିବ ତାକୁ ଆମେ ନେଇଯିବୁ, ହଁ କି ନାହିଁ? ତାପରେ ଦେଖ, ଇ ଏନ୍ ପରେ କଣ ଅଛି ନା ଟି, ତାପରେ ଇ, ତାପରେ ଜି, ତାପରେ ଭି। ଏବେ ୟାକୁ କମ୍ପେୟାର କର ତମେ, ଏଇ ଟି, ଇ, ଜି ଆଉ ଭି କୁ କମ୍ପେୟାର କର ଆଉ ଦେଖିକି କୁହ କି କୋଉଟା, ଯଦି ମୁଁ ଗଲି କୋଉଠି ନା ଡିକ୍ସନାରୀରେ ଖୋଜିଲି, କୋଉଟା ମୁଁ ଫାଷ୍ଟ ପାଇବି? ତମେ ଆଗେ ଇଟା ପାଇବ ନା ଜି ଟା ପାଇବ ନା ଟି ପାଇବ ନା ଭି ପାଇବ? ତମେ ଯଦି ନର୍ମାଲ ଡିକ୍ସନାରୀ ମାନେ କଣ, ଯେମିତି ଆମେ ABCD କହୁ, ଆମେ ସେଇ ଆରେଞ୍ଜମେଣ୍ଟରେ ହିଁ ଯାଉ, ହଁ କି ନା? ଆମେ ସେଇ ଅର୍ଡରରେ ହିଁ ଯାଉ। ତ ମତେ କୁହ, ଫାଷ୍ଟ କୋଉଟା ପାଇବି ମୁଁ? ଫାଷ୍ଟ କଣ ଆସିବ? ଇ ଆଗେ ଆସିବ ନା ଜି ନା ଭି ନା ଟି? ଫାଷ୍ଟ କଣ ଆସେ? ଫାଷ୍ଟ ଆସେ ଟି। ତ ମୁଁ ଯଦି ଡିକ୍ସନାରୀରେ ଖୋଜିବି, ଯଦି ଫାଷ୍ଟ ଆସେ ଇ, ତ ଯଦି ମୁଁ ଡିକ୍ସନାରୀରେ ବି ଖୋଜିବି ତ ଫାଷ୍ଟ ମୁଁ କୋଉ ୱାର୍ଡଟା ପାଇଯିବି? ଏନର୍ଜି। ବୁଝିପାରିଲ? ଆଉ ସେ ମତେ ପଚାରିଛି ବି ଏଇଟା କି କୋଉ ୱାର୍ଡଟା ମୋର ଫାଷ୍ଟ ଆସିବ। କଣ ଆସିବ ଫାଷ୍ଟ? ଏନର୍ଜି। ଠିକ ଅଛି। ନେକ୍ସଟ 16 ନମ୍ବର ଦେଖ ପିଲେ। 16 ନମ୍ବର କଣ କହିଲା? କହିଲା if hash denotes plus, at the rate denotes division, percentage denotes minus and star denotes into, then what is the value of? ଗୋଟେ ଇକ୍ୱେସନ ଦେଇ ଦେଇଛି, ହେଲା। କଣ କହିଲା? 876, ହାସ୍ ଜାଗାରେ କଣ ଲେଖିବି ନା ପ୍ଲସ୍ କେତେ? 670। At the rate ମାନେ କଣ ନା ଡିଭିଜନ, 5। ଷ୍ଟାର ମାନେ କଣ? କଣ ଦେଇଛି? Star denotes multiplication, percentage denotes କଣ ନା ମାଇନସ। ସେ କହିଲା ୟାକୁ ତମେ ପୁରାପୁରି କଣ କର ନା ସଲ୍ଭ କର, ୟାକୁ ତମେ ସଲ୍ଭ କର। ହଉ, ତ ଫାଷ୍ଟ ଆମେ କାହାକୁ ସଲ୍ଭ କରିବୁ? ସବୁଠୁ ଫାଷ୍ଟ ଆମେ କଣ ସଲ୍ଭ କରିବ ନା ଡିଭିଜନ, ହଁ କି ନାଇଁ? ହଉ, 670 ଡିଭାଇଡ ବାଇ 5 କଣ ହବ? 5 1 5, 2 7, 5 ପଞ୍ଚା କେତେ ନା 25, 5 20, ଇଣ୍ଟୁ 4 ମାଇନସ 6। କଣ କରିବି? ଫାଷ୍ଟ ମଲ୍ଟିପ୍ଲିକେସନ। 4 ଚଉ 16, 1, 4 ପଞ୍ଚା 20, 1 21 ନେଲି 2, 4 4 6, 616 କେତେ ନା 876 plus 616 minus 6। ହଁ କି ନାଇଁ? ତ ହଉ କୁହ କେତେ ହବ? 6 ଯୋଗ 6 12, 1 7 8 1 9, 8 6 14। 1492 ମାଇନସ 6 କେତେ ଆସିବ? 1492 ମାଇନସ 6 କେତେ ଆସିବ? 148। କଣ ଭୁଲ କଲି ଏଠି? ମୁଁ କିଛି ଭୁଲ କରୁଛି କି? ହଉ, କିଛି କଥା ନାହିଁ। ହଉ, ଏଇ କୋଶ୍ଚିନ୍ଟା ତମେ ମାନେ ମତେ କମେଣ୍ଟରେ ଜଣେଇଦବ, ଠିକ ଅଛି? କିଛି ନାହିଁ, ହାସ୍ ଜାଗାରେ ତମେ କଣ କରିବ ନା ହାସ୍ ଜାଗାରେ ପ୍ଲସ୍ ଦେଇଦବ, at the rate division, ପରସେଣ୍ଟେଜରେ minus, ଆଉ ଷ୍ଟାର ଜାଗାରେ ତମେ କଣ ଦେବ ନା ମଲ୍ଟିପ୍ଲିକେସନ, ହେଲା। ଆଉ ତମେ ମାନେ ନିଜେ ମତେ ଏଇଟା କମେଣ୍ଟରେ ଜଣେଇଦବ। ନେକ୍ସଟ କଣ କହିଲା? କହିଲା ଦ ରେସିଓ ଅଫ, ସେ କଣ ଦେଇଛି? The ratio of ages of Rahul and Ram. ସେ ଦୁଇଟା ପିଲାଙ୍କର ଏଜ ର ଆମକୁ ରେସିଓ ଦେଇଛି। କାହାର କାହାର ନା ରାହୁଲର ଆଉ କାହାର ନା ରାମର। ସେ ଦୁଇଟା ପିଲାଙ୍କର ଏଜ ର ରେସିଓ ଆମକୁ ଦେଇଛି। କାହାର କାହାର? ରାହୁଲର କେତେ ଦେଇଛି? ରାହୁଲର ଦେଇଛି 10, ରାହୁଲର ଦେଇଛି 10, ରାମର ଦେଇଛି 9। ତାଙ୍କର ଏଜ ର ସେ ଆମକୁ ରେସିଓ ଦେଇ ଦେଇଛି, ଓକେ। ଆଉ ପଚାରୁଛି କଣ? କହିଲା if Ram is 18, କହିଲା ଯଦି ରାମର ଆକ୍ଚୁଆଲ ଏଜ ଟା କେତେ ନା 18, ପଚାରିଲା କଣ ତାହେଲେ ରାହୁଲର ଏଜ ଟା କେତେ ହବ? କହିଲା ଯଦି ରାମ ଆଉ ରାହୁଲର ଏଜ ର ରେସିଓ ହେଲା 10:9, କିନ୍ତୁ ଯଦି ରାମର ଆକ୍ଚୁଆଲ ଏଜ କେତେ ନା 18, କହୁଛି ରାହୁଲର ଏଜ କେତେ ହବ? ରାହୁଲର ରିଏଲ ଏଜ ଟା କେତେ ହବ ପିଲେ କୁହ? ରାମର ଏଜ 18, 9 ଦେଇଛି, 9 ର ଭ୍ୟାଲୁଟା ପିଲେ କେତେ ହଉଛି ନା 18। କଣ ହଉଛି? ମଲ୍ଟିପ୍ଲାଏଡ ବାଇ 2, ହଁ କି ନାଇଁ? କଣ ହଉଛି? ଇଣ୍ଟୁ 2। ତ ରାହୁଲର ବି କଣ ହବ? 10ଟା କଣ ହବ? ମଲ୍ଟିପ୍ଲାଏ ବାଇ 2, 10 ଗୁଣନ 2 କେତେ ନା 20। କେତେ ନା 20, ଅପସନ ଏ 20। ନେକ୍ସଟ କଣ କହିଲା? 18 ନମ୍ବର କହିଲା କମ୍ପ୍ଲିଟ ଦ ଗିଭେନ ସିରିଜ। ସେ କହିଲା ଏଇ ସିରିଜ ଟାକୁ କମ୍ପ୍ଲିଟ କର। ଇଏ ଆମର କଣ ଗୋଟେ ଲେଟର ସିରିଜ ଟା, ହଁ କି ନାହିଁ? ତ ଦେଖ କଣ ଦେଇଛି। ଫାଷ୍ଟ ଜେଡ୍ 26, ତାପରେ ଡବ୍ଲୁ 23, ତାପରେ କେତେ ଦେଇଛି ଏଇଠି? 17 ଦେଇଛି, ଏଇଠି 14 ଦେଇଛି। 17, 14। 26ରୁ କଣ ହେଇଛି କୁହ? -3 ହେଇଛି କି ନାହିଁ? କଣ ହେଇଛି? -3। ତ ତାପରେ କଣ ହବ? ପୁଣି -3। କେତେ ହବ? 23 ବିୟୋଗ 3 କେତେ ନା 20। 20ଟା କାହାର ପ୍ଲେସ୍ ଭ୍ୟାଲୁ? ଟି ର। ଠିକ ସେମିତି ୱାଇ କେତେ? 25। ଭି କେତେ? ପ୍ଲେସ୍ ଭ୍ୟାଲୁ କେତେ ନା 22। କଣ ହେଇଛି? 25 ବିୟୋଗ 3 22। ତ ପୁଣି କଣ ହବ? 22 ବିୟୋଗ 3 19। କେତେ ନା ଟି ଏସ୍। କୋଉ ଅପସନରେ ଟି ଏସ୍ ଅଛି? ଅପସନ ଡି ରେ ଟି ଏସ୍, ଟି ଏସ୍ ଆର୍ ଅଛି। ନେକ୍ସଟ ବି ଚେକ୍ କରିଦିଅ। ଏକ୍ସ କେତେ? 24। ଏକ୍ସ କେତେ? 24। You 21। 24ରୁ 21 ପିଲେ କଣ ହେଇଛି? -3। ତ ପୁଣି କଣ ହବ? 21ରୁ -3 କେତେ? 21ରୁ -3 କେତେ ହବ? 18। କେତେ ନା 18। 18 କାହାର ପ୍ଲେସ୍ ଭ୍ୟାଲୁ? ଆର୍ ର। କଣ? Option D, T S. Next 19 number କଣ କହିଲା? କହିଲା study the following arrangement and answer the question. ସେ କହିଲା ଆରେଞ୍ଜମେଣ୍ଟ ଟାକୁ ପଢ ଏଣ୍ଡ ଆନ୍ସର କର କ୍ୱେଶ୍ଚିନ୍। ଗୋଟେ ଆରେଞ୍ଜମେଣ୍ଟ ଦେଇଦେଇଛି ଆମକୁ କ୍ୱେଶ୍ଚିନ୍, ଗୋଟେ ଆମକୁ ନମ୍ବର ଅଛି ଏଇଠି। କଣ ନମ୍ବର ଅଛି, ସିମ୍ବଲ, ଲେଟର ସବୁର ଗୋଟେ ଆମକୁ ଆରେଞ୍ଜମେଣ୍ଟ ସେ ଦେଇଛି। ପଚାରିଲା କଣ? କହିଲା how many numbers of 3 are there in the above arrangement? ସେ କହିଲା କି ଯୋଉ ଆରେଞ୍ଜମେଣ୍ଟ ଦେଇଛି, ଏଇ ଆରେଞ୍ଜମେଣ୍ଟରେ କେତେଟା ତିନି ଅଛି? କେତେଟା ତିନି ଅଛି? ତ ଗଣି ଦିଅ କେତେଟା ତିନି ଅଛି। ଗୋଟାଏ, ତାପରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। କେତେଟା ତିନି ଅଛି? ପାଞ୍ଚଟା। କେତେଟା ନା ଅପସନ ଏ 5। ନେକ୍ସଟ 20 ନମ୍ବରଟା ପିଲାମାନେ ତମେ ମତେ ନିଜେ ହୋମୱାର୍କରେ କମେଣ୍ଟରେ ଜଣେଇଦବ, ଠିକ ଅଛି? ଠିକ। ତ ପିଲେ, ଆଜିର ଆମର ସେସନଟା ଏଇଠି ସରିଲା, ଠିକ ଅଛି? ତମେ ମାନେ ମତେ କମେଣ୍ଟରେ ଜଣେଇଦବ କି ସେସନଟା କେମିତି ଲାଗିଲା, ଆଉ ଯୋଉ ଯୋଉ କ୍ୱେଶ୍ଚିନ୍ ତମକୁ ମୁଁ ଦେଇଛି ହୋମୱାର୍କରେ ତମେ ମାନେ କମେଣ୍ଟରେ ପିଲାମାନେ ଜଣେଇଦବ, ଠିକ ଅଛି? Thank you ପିଲେ।